ବ୍ରହ୍ମପୁର ସଂସଦୀୟ କ୍ଷେତ୍ର ସମେତ ସମସ୍ତ ଦକ୍ଷିଣ ଜିଲ୍ଲାକୁ ଦଖଲ କରିବା ପାଇଁ ବିଜେଡିର ପ୍ରସ୍ତୁତି। ପ୍ରତିଟି ନିର୍ବାଚନରେ ବିଜେଡି ପାଇଁ ଅପରାଜୟ ରହିଛି ଗଞ୍ଜାମ ଜିଲ୍ଲା। ବିଜେଡିର ଗଡ଼ କୁହାଯାଉଥିବା ବ୍ରହ୍ମପୁର ଓ ଆସିକା ସଂସଦୀୟ କ୍ଷେତ୍ରକୁ ଦଳ ଗୁରୁତ୍ୱ ଦେଉଥିବା ବେଳେ ସାଂସଦ ମାନସ ରଞ୍ଜନ ମଙ୍ଗରାଜଙ୍କୁ ପ୍ରଭାରୀ ଭାବେ ନିଯୁକ୍ତ କରିଛନ୍ତି ସୁପ୍ରିମୋ ନବୀନ ପଟ୍ଟନାୟକ। ପ୍ରଭାରୀ ନିଯୁକ୍ତ ପରେ ତୃତୀୟ ଥର ପାଇଁ ଅଞ୍ଚଳ ଗସ୍ତ କରି ସମସ୍ତ କର୍ମୀ ଓ କର୍ମକର୍ତ୍ତାଙ୍କୁ ନବୀନ ବାର୍ତ୍ତା ବାଣ୍ଟିଛନ୍ତି ଶ୍ରୀ ମଙ୍ଗରାଜ। ଶୁକ୍ରବାର ଚିକିଟି ହାଇସ୍କୁଲ ଷ୍ଟାଡିୟମରେ ଆୟୋଜିତ କର୍ମୀ ସମ୍ମିଳନୀରେ ଯୋଗଦେଇ ଶୃଙ୍ଖଳା ଓ ନିଷ୍ଠାର ସହ କାମ କରିବାକୁ ଆହ୍ୱାନ ଦେଇଛନ୍ତି। ତୃଣମୂଳ ସ୍ତରରୁ ଦଳକୁ ଆହୁରି ସଂଗଠିତ କରି ଆସନ୍ତା ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କୁ ବିଜୟ ଭେଟି ଦେବାକୁ ସଂକଳ୍ପ କରିଥିଲେ ସମସ୍ତ କର୍ମୀ ଓ ନେତା। ସେପଟେ ବ୍ରହ୍ମପୁର ବିଧାନସଭା କ୍ଷେତ୍ରରେ ଥରୁଟିଏ ବି ବିଜୟର ସ୍ୱାଦ ଚାଖିନଥିବା ବିଜେପି ମଧ୍ୟ ନିଜର ପ୍ରସ୍ତୁତି ଚଲାଇଛି। କେନ୍ଦ୍ର ରେଳ ରାଷ୍ଟ୍ରମନ୍ତ୍ରୀ ଦର୍ଶନା ଜରଦୋଶଙ୍କୁ ବ୍ରହ୍ମପୁର ଆସିକା ସଂସଦୀୟ କ୍ଷେତ୍ରର ପ୍ରଭାରୀ ଦାୟିତ୍ୱ ଦେଇଛି ବିଜେପି। ବ୍ରହ୍ମପୁର ବିଧାନସଭା କ୍ଷେତ୍ରକୁ ଦଖଲ କରିବା ପାଇଁ ବିଗତ ଦିନରେ ବିଜେପି ବିଭିନ୍ନ ପରୀକ୍ଷା କରିଥିବା ବେଳେ ସବୁ ଫେଲ୍ ମାରିଛି। ଦଳର ସର୍ବଶ୍ରେଷ୍ଠ ନେତାଙ୍କୁ ପ୍ରାର୍ଥୀ ଭାବେ ଛିଡ଼ା କରିଥିଲେ ସୁଦ୍ଧା ସବୁବେଳେ ପରାଜୟର ସ୍ୱାଦ ଚାଖିଛି ବିଜେପି। ତେଣୁ ବିଜେଡିର ଅଭେଦ୍ୟ ଗଡ଼ କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ଦୁଇଟି ଲୋକସଭା କ୍ଷେତ୍ର ଏବଂ 12ଟି ବିଧାନସଭା କ୍ଷେତ୍ର ଏବେ ବିଜେଡି ଦଖଲରେ ଥିବାବେଳେ ସାଂସଦ ମାନସ ମଙ୍ଗରାଜଙ୍କ ନେତୃତ୍ୱରେ 2024ରେ ମଧ୍ୟ ଦଳ ସମସ୍ତ ଆସନ ହାତେଇବାରେ ସଫଳ ହେବ ବୋଲି ସଂକଳ୍ପ କରିଛନ୍ତି ବିଜେଡି କର୍ମୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।